ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ତ ଏବେର ଟାଇମ୍ ହେଉଛି ସନ୍ଧ୍ୟା 7ଟା। ଦୀପୁ ଦେଖନ୍ତୁ, ସିଏ ତାର ବସି ତାସ ବନାଉଛି, କେତେ ସୁନ୍ଦର। ଏଇଟା କରିବା ଆକ୍ଚୁଆଲି ବହୁତ କଷ୍ଟ, ସବୁବେଳେ ଭାଙ୍ଗିକି ପଡ଼ିଯାଉଥାଏ। ତ ମୁଁ ଏଠି ବସି ପାମ୍ପଡ଼ ଖାଉଛି। ଦେଖନ୍ତୁ, ଆମର ଖରାବେଳେ ରୋଷେଇ ହେଇଥିଲା ପାମ୍ପଡ଼। ତ ମୁଁ ଏଠି ଦିଦି ମୁଁ ବସି ଆମେ ପାମ୍ପଡ଼ ଖାଉଛୁ। ତ ଦିଦି ଦେଖନ୍ତୁ, ତାକୁ ମୁଁ କହିଲି ହାଇ କରିବା ପାଇଁ, ତ ସିଏ ହାଇ କରୁଛି।
ଆମର ଏବେ ଖେଳା ହଉଛି ତାସ। ତାସରେ ଯେଉଁ ଚାରିଟା ଲେଖା ଗୁଛାଣିଆ ହୁଏ, ଆମର ଏଠି ସମସ୍ତେ ଖେଳୁଛେ ଦେଖନ୍ତୁ। ତ ମୋର କ'ଣ ଆସିଛି ଦେଖନ୍ତୁ।
ମତେ ଟିକେ ମତେ ତୋର କିସ ଆଇଛି ଦେଖା।
ନା, ମୁଁ ଦେଖେଇବି କେନେ। ତ ଆମେ ଖେଳି ସାରିଲା ପରେ କଥା ହଉଛେ। ଏବେ ତ ରାତି 10ଟା ହେଇଗଲାନି। ମୁଁ ଖାଇ ପିଇବି ଘରୁ କେତେବେଳୁ ଆସିସାରିଲିନି। ତ ଦିଦି, ଦୀପୁ ସମସ୍ତେ ଘରେ ଖାଇସାରିଲେନି। ତ ଆଉ ବେଶୀ କଥା କିଛି ହବନି। ମୋ ଗଳା କିରକମ ହଉଛି, ବସି ଯାଉଛି ପୁରା।
ବେଗ ବସିଛି।
କହୁଛି ବେଙ୍କ ବସିଛି। ତ ଆଉ କିଛି ନା, ଭଲ ଲାଗୁନାହିଁ, ଦେହଟା ବି ଭଲ ନାହିଁ। ଦେଖିପାରୁଛେ ପୁରା ଫେସ୍ଟା କେମିତି ହେଇଛି। ତ ଦୀପୁ ବେଶୀ କଥା କହୁଛି। ଦୀପୁ କିସ କହ କହ ମୋ ଭିଡ଼ିଓ ନା। ତ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ମର୍ଣ୍ଣିଂରେ ଦେଖା ହବ, ମର୍ଣ୍ଣିଂଠୁ କଥା ହେବା। ରହୁଛୁ, love you all, good night. ସକାଳକୁ ଦେଖା ହଉଛି, ବାଏ ବାଏ। ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ। ଏବେ ସକାଳେ ସକାଳେ ମୁଁ ଉଠି ସାରିଲିନି, କାମ ସବୁ ସାରି ନେଇଛି। ତ ଏଠି ଦେଖନ୍ତୁ, ଆମର ଆଜି ଗଛରେ ରୋଜ ଧରିଛି। ବହୁତ ଦିନ ପରେ ମୁଁ ଏବେ ସକାଳେ ଉଠିଲା ଗୋଟେ ରୋଜ ଧରିଛି। ଦେଖନ୍ତୁ କେତେ ସୁନ୍ଦର। ମୋବାଇଲରେ ଠିକ୍ ସେ କଲର୍ଟା ଆସୁନି, ବହୁତ ସୁନ୍ଦର କଲର୍। କେତେ କଣ୍ଡୁ ବି ହେଇଛି ଦେଖନ୍ତୁ। ତ ଏଇ ଗଛରେ ବହୁତ ଫୁଟେ, ତ ବେଳେବେଳେ ଫୁଟେ, ବେଳେବେଳେ ଫୁଟେନି। ତ ଚାଲନ୍ତୁ, ଆଉ କିଏ କ'ଣ କରୁଛନ୍ତି ଦେଖିବା। ଏଠି ଆମର ଦିଦି ସକାଳ ସକାଳ ଏବେ ଆମର ପଖାଳ ଖିଆ ହେବ। ତ ବନ୍ଧାକୋବି ସିଏ ଯୁଗୁଡ଼ୁଛନ୍ତି, ମୁଁ ଆସିଲେ ଭାଜିବି। ତ ମୁଁ ଏବେ ଯାଉଛି ଆମର ଜଣେ ଏଠି ପାଖରେ ଜଣେ ଦିଦିଙ୍କ ଘରକୁ। ତ ସିଏ ଏଠି କଦଳୀ ମଞ୍ଜା ଦେଖନ୍ତୁ, କଦଳୀ ମଞ୍ଜା ସିଏ ଖାଇବାକୁ ଭଲ ପାଆନ୍ତି। ତ ମୁଁ ଏଇଟା ନେଇକି ଯାଉଛି, ଏତିକି କମ୍ କି ନେଇଯିବା ପାଇଁ କହିଲେ। ଆଉ କୁହୁଡ଼ି କେତେ ହେଇଛି ଦେଖନ୍ତୁ, ପୁରା ବର୍ଷା ଭଳି, ପୁରା ଗଛ ପତ୍ର ପୁରା ସବୁ ଓଦା। ତ ମୁଁ ଏଇଟା ଦେଇକି ଆସେ, ଆସିସାରିଲା ପରେ କଥା ହେବି। ଏଠି ଦେଖନ୍ତୁ ଆମର କେତେ ଫୁଲ ଫୁଟିଛି, ଯେହେତୁ ଆମର ଛୁତିକିଆ ହେଇଛି, ଜଣେ ଭାଇଙ୍କର ଜ୍ଞାତିର ଭାଇଙ୍କର ଗୋଟେ ଛୁଆ ହେଇଛି, ତ ଆମର ଛୁତିକିଆ ହେଇଛି। ତ ଫୁଲ ତ କେତେ ଧରିଛି ଦେଖନ୍ତୁ ଗଛରେ, ଆହୁରି ସେପଟେ ବହୁତ ଧରିଛି। ଯେଉଁମାନେ ଫୁଲ ନେବେ ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ ଆସେ, ସେଠୁ ଆସେ, ତାପରେ କଥା ହେଉଛି। ସକାଳେ ଟ୍ୟୁସନ୍ ବାହାରି ସାରିଲାଣି, ଟ୍ୟୁସନ୍ ଯାଉଛୁ ତ? ତ ଇଏ ଅଳସୁଆ ମୁହଁ ଢାକୁଡ଼ି ପକଉଛି। ତ ଦେଖନ୍ତୁ ସକାଳର ପରିବେଶ କେତେ ସୁନ୍ଦର, ପୁରା କୁହୁଡ଼ି କୁହୁଡ଼ି। ତ ସେଇଟା ହେଉଛି ଆମ ଦିଦିଙ୍କ ଘର, ସେ ହେଉଛନ୍ତି ଟିଚର ଦିଦି। ତ ଆସିସାରିଲିନି ଆଉ ରୁମ୍କୁ ଯାଇନାହିଁ, ଯେହେତୁ ଦିଦି ବ୍ୟସ୍ତ ଥିଲେ, ରୋଷେଇବାସ କରୁଥିଲେ। 10ଟାରେ ଯେହେତୁ ସ୍କୁଲ ଯିବେ ଭାତ ଖାଇ, ତ ସେ ରୋଷେଇ କରୁଥିଲେ। ଆଉ କଥା ହେଇନି, ରୁମ୍କୁ ବି ଯାଇନି। କେବେ ରୁମ୍ ଭିତରକୁ ଯାଇକି ବି ଦେଖେଇବି କେତେ ସୁନ୍ଦର ଘର। ତ ଏଠି ଆମର ଦିଦି ବି ବନ୍ଧାକୋବି ଶାଗ ମାନେ କାଟି ସାରିଲେନି, ମୁଁ ଏବେ ଭାଜିବି। ସେ ଦେଖନ୍ତୁ ଏଠି କଦଳୀ ମଞ୍ଜା ବି ଯୁଗୁଡ଼ୁଛି। କଦଳୀ ମଞ୍ଜା ଆମର ଖରାବେଳକୁ ରୋଷେଇ ହେବ, ସେ ଏତେ ମନ ଯୁଗୁଡ଼ି ଦେଉଛି। ତ ତବେ ଦେଖନ୍ତୁ ମୁଁ ବନ୍ଧାକୋବି ଶାଗ ଧୋଉଛି, ଯେହେତୁ ଏଠି ଟେପ୍ରେ ପାଣି ଆସିନାହିଁ, ଆମ ଟାଙ୍କିରେ ଭରିକି ରଖା ହୁଏ ପାଣି, ତ ମୁଁ ଧୋଉଛି।
ତ ଫାଇନାଲି ମୁଁ ଏବେ ଚୁଲି ପାଖକୁ ଆସିଛି ରୋଷେଇ କରିବା ପାଇଁ। ଦେଖନ୍ତୁ, ଚୁଲିରେ ମୁଁ ବସି ରୋଷେଇ କରୁଛି, ବନ୍ଧାକୋବି ଶାଗ ଭାଜୁଛି, ହଳଦୀ ଲୁଣ ବି ପକାଇ ଦେଇଛି। ଲଙ୍କା ପାଉଡ଼ର ଦେବେ, ଲଙ୍କା ପାଉଡ଼ର ଦେଲେ ଟିକେ ଅଧିକା କଲର୍ ଆସେ, ତ ମୁଁ ଆଜି ଦେଇନି। ତ ଥଣ୍ଡା ବି ଅଛି କମ୍ କମ୍, ତ ଚୁଲି ପାଖରେ ବସିକି ରୋଷେଇ କଲେ ଥଣ୍ଡା ଦିନରେ ଭଲ ଲାଗେ। ତ ମୁଁ ଚୁଲିରେ ଦେଖନ୍ତୁ ରୋଷେଇ କରୁଛି। ଦିଦି ଝିଅ ଆମର ବସି ସିଏ ମୋବାଇଲରେ ଆମର, ସିଏ ଆମର ଏଠି ଭିଡ଼ିଓ କରୁଛି, ମୁଁ ରୋଷେଇ କରୁଛି, ସିଏ ଭିଡ଼ିଓ କରୁଛି। ତ ଦେଖନ୍ତୁ, ତ ଦିଦି ସେପଟେ ସିଏ ତାର ଅନ୍ୟ କାମ କରୁଛି, ମା ନାହାନ୍ତି, ବିଲକୁ ଯାଇଛନ୍ତି। ତ ଏବେ ଘର ଆମର କାମ ଚାଲିଛି। ତ ଗାଧେଇ ଫାଧେଇ ଫ୍ରେଶ୍ ହେଇସାରିଲା ପରେ ଯେତେବେଳେ ଖାଇବା ପଖାଳ, ତ ସେତେବେଳେ ଆମେ ଆପଣଙ୍କ ସହିତ କଥା ହେବା।
ତ ଦେଖନ୍ତୁ ଆମେ ଏବେ ପଖାଳ ଖାଇବା ପାଇଁ ବସିଛେ। ମିକ୍ସଚର, ବନ୍ଧାକୋବି ଶାଗ ଭଜା, ପଖାଳ। ତ ଆମେ ପଖାଳ ଖାଉଛୁ, ଏଠି ସୁମି ବି ଖାଉଛି, ମୋ ଦିଦି ଝିଅ। ତ ପଖାଳ ଖାଇସାରିଲା ପରେ ଆମେ କଥା ହେବା। ସକାଳ ସକାଳ ପଖାଳର ମଜା ଆମେ ନେଇ ସାରିଲା ପରେ। ତ ଏବେ ପଖାଳ ତ ଆମେ ଖାଇସାରିଲୁନି, ଖାଇସାରି ମୁଁ ଟିକେ ବସିଛି, କାମ ସାରି ନେଇଛି, ଭାତ ହାଣ୍ଡି ଧୋଇ ଦେଇଛି, ଧୋଇ ସାରିଲା ପରେ ପାଣି ଆଣି ସାରିଲିନି। ପାଣି ଆଣି ସାରି ଏବେ ଟିକେ ବସିଛି। ତ ମୁଁ ଆପଣମାନଙ୍କୁ ଦୁଇଟା କଟନ୍ ବ୍ଲାଉଜ୍ ତିଆରି କରିଛି, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ଏଇଟା ହେଉଛି କଟନ୍ ବ୍ଲାଉଜ୍, ପ୍ଲେନ୍, କିଛି ଡିଜାଇନ୍ ହେଇନି, ଖାଲି ବର୍ଡ଼ରର କାମ ହେଇଛି। କେମିତି ଲାଗୁଛି କମେଣ୍ଟ କରିବେ। ପିଛଟା ଦେଖା, ପିଛ ପିଠି ଗୋଲ ହେଇଛି, ମୋବାଇଲରେ ଠିକ୍ସେ ଜଣାପଡ଼ୁନି। ତ ଆଉ ଗୋଟେ ଦେଖାଉଛି, ଏଇଟା ଗୋଟେ ବ୍ଲାକ୍ କଲର୍ର ଖାଲି ପାଇପିନ୍ ବସିଛି, ପ୍ଲେନ୍। ଏଇଟା ଜଣେ ଆମ ଘର ପାଖ କାକି ଗୋଟେ ତିଆରି କରିତେ ଦୁଇଟା ଦେଇଥିଲେ, ତ ଆଉ ଗୋଟେ ତିଆରି କରିନି, କରିମି। ଦେଖନ୍ତୁ, ଏ ଦୁଇଟା ବ୍ଲାଉଜ୍ ମୁଁ କାଲି କରିଛି।
ଆହୁରି ବହୁତ ବହୁତ ଡିଜାଇନ୍ ବ୍ଲାଉଜ୍ ସବୁ ପଳେଇଗଲାନି। ଆଗରୁ ମୁଁ କରିସାରିଲିନି, ଏବେ କାହିଁ ଆଉ ଆସିନି। ଆସିଲେ ମୁଁ ଦେଖେଇବି। ମୋ ଦିଦିର ଗୋଟେ ଡିଜାଇନ୍ ବ୍ଲାଉଜ୍ କରିଛି, ଆପଣମାନଙ୍କୁ କେତେବେଳେ ଦେଖେଇବି। ତ ଯିଏ ଯେମିତି ଡିଜାଇନ୍ କହୁଛନ୍ତି ସେମିତି କରିଦେଉଛି, କାହାର ପ୍ଲେନ୍। ତ ସେମିତି ଚାଲିଛି ଆମର, ଆଉ କ'ଣ କହିବା। ଦିଦି, ଆମ୍ବ ଗଛରେ ଦେଖନ୍ତୁ କେତେ ଛୋଟ ଛୋଟ ସବୁ ଆମ୍ବ ଗଳି ପଡ଼ୁଛି। ଟିକେ ବଡ଼ ହେଲେ ସିନା ଖାଇହେବ, ଏତେ ଛୋଟରେ ଗଳି ପଡ଼ିଲେ କ'ଣ ହେବ, ନଷ୍ଟ ହେଉଛି ସବୁ ଆମ୍ବ। ଦୋକାନକୁ ଯିବି ବାହାରି ସାରିଲିନି। ତ ଦିଦି ଆମର ଭାତ ରାନ୍ଧିକି ଚାଲିଲେନି, ମୁଁ ଏବେ ଭାତ ବସେଇଛି। ମା ଆସିଲେ ମୁଁ ପଳେଇବି, ସେ ଭାତ ତରକାରୀ ରାନ୍ଧିବେ। ତରକାରୀ ତ କିଛି ସବୁ ଜାଣିନି। ଦେଖନ୍ତୁ, ମୁଁ ଭାତ ବସେଇଛି। ତ ମୁଁ ଏବେ ଯିବି ଟିକେ ପାର୍ଲରକୁ ଯିବି, ଟିକେ କାମ ଅଛି। ତ ସେଠୁ ଆସି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଏବେ ଆମର ଖାଇବା ଟାଇମ୍। ଦେଖନ୍ତୁ କ'ଣ କ'ଣ ତରକାରୀ ହେଇଛି ଏଠି। ଅଣ୍ଡା ଆମଲେଟ୍, ମାଛ ଚଡ଼ଚଡ଼ା ଆଉ ମାଛ ଖଟା, ବଡ଼ି ହେଇଛି ଭାଜା, ଆଉ କ'ଣ ଏଇଟା ଏଠି ଦେଖନ୍ତୁ ମଞ୍ଜା ଭାଜି, ବନ୍ଧାକୋବି ଶାଗ। ତ ଆମେ ଏବେ ସମସ୍ତେ ଖାଇବା ପାଇଁ ବସିଯାଇଛୁ। ଦେଖନ୍ତୁ ସବୁ ଆଇଟମ୍। ଏଠି କାକିମା ଖାଉଛନ୍ତି, ଏଠି ଆମର ଦିଦି ତାର ଅଧା ଖିଆ ସରିଲାଣି, ସେଠି ଆମର ପେଶୀ, ପେଶୀଙ୍କର ଝିଆରୀ ଜଣେ ଆସିଛନ୍ତି। ତ ଆମେ ସମସ୍ତେ ଏଠି ମିଳିମିଶି ଖାଉଛୁ। ଏଇଟା ହେଉଛି ମୋର। ଦେଖନ୍ତୁ, ସେଠି ଆମର ଦିଦି ବାଢ଼ୁଛନ୍ତି, ମା ବସିବେ ସମସ୍ତେ। ତ ଏଠି ଦେଖନ୍ତୁ କଦଳୀ ଭଣ୍ଡାର ତରକାରୀ ହେଇଛି। ଏଠି ସୁମି ବି ବସିଯାଇଛି ଖାଇବା ପାଇଁ। ତ ଆମେ ସମସ୍ତେ ଏଠି ବସିକି ଖାଉଛେ। ଦେଖନ୍ତୁ, ଏମିତି ସାଥିରେ ବସି ଖାଇବା ନା ବହୁତ ଭଲ ଲାଗେ। ଦେଖନ୍ତୁ, ସବୁ ରକମ ଆଇଟମ୍ ହେଇଛି ଆଜି। ତ ସମସ୍ତେ ଆମେ ବସିକି ଖାଉଛୁ ମାଛ ତରକାରୀ, ଭାତ। ଦେଖନ୍ତୁ, ଏଠି ଦେଖନ୍ତୁ ବଢ଼ି ଚୁରା, ବଢ଼ି ଯେଉଁ ଭଜା ହେଇଥିଲା ବଢ଼ି। ତ ଦୀପୁ ଏବେ ଆମର ଭିଡ଼ିଓ ବନାଉଛି। ଦେଖନ୍ତୁ, ଆମେ ସମସ୍ତେ ବସିକି ଏମିତି ଗୋଲ ହେଇକି ପୁରା ଖାଉଛୁ, ଭଲ ଲାଗେ ଏମିତି। ତ ବହୁତ ଖରା ବି ଲାଗିଛି ଦୁଆକୁ, ତ ସେଇଥିପାଇଁ ଏପଟେ ଆମର ପେଶୀ ବସିଛନ୍ତି ଏପଟେ ସାଇଡ଼କୁ। ଯେହେତୁ ଖରା ଲାଗିଛି ତ ଆମେ ଏପଟେ ବସୁଛୁ, ସେମାନେ ସେଠି ବସିଛନ୍ତି। ଦେଖନ୍ତୁ ତରକାରୀ। ସମସ୍ତେ ଏବେ ଖାଇବାରେ ପୁରା ବ୍ୟସ୍ତ। ତ ଖାଇସାରିଲା ପରେ ଆମେ କଥା ହେବା। ଦେଖନ୍ତୁ, ମୁଁ ବି ଖାଉଛି, ଦିଦି, ସୁମି ସେଠି ଖାଉଛନ୍ତି, ପେଶୀ, ତାଙ୍କ ଝିଆରୀ, ସେ କଟି ଛୁଆ। ତ ଏପଟେ ମା, କାକିମା, ଦିଦି ସମସ୍ତେ ଖାଉଛେ। ଆମର ଏତେ ସବୁ ଆଜି ତରକାରୀ ହେଇଛି, ମାଛ ବି ହେଇଛି, ନିରାମିଷ ବି ହେଇଛି।
ଇଏ ହେଉଛନ୍ତି ଆମ ପେଶୀ। ଆଜି ସକାଳେ ଆସିଛନ୍ତି ପେଶୀ ଆମ ଘରକୁ। ତ ପେଶୀଙ୍କ ସହିତ କିଛି କଥା ହେବା। ଆମର କ୍ୟୁଟ୍ ପେଶୀ, କେତେ ଗୁରା ଦେଖିଛ ପେଶୀ। ତ ପେଶୀ, ତୁମ ବୟସ କେତେ?
ଏଇ 60 ଆଡ଼।
60। ଆମ ପେଶୀର ବୟସ 60 ହେଲାଣି। ମୋର ଜଣେ ପେଶୀ ଇଏ। ତ ପେଶୀ, କିଛି କୁହ।
କହିମି ତ?
କୁହ।
ମୋ ଝିଆରୀ।
ମୁଁ ହଉଛି ତାଙ୍କ ଝିଆରୀ, ମାନେ ପେଶୀ ମାନେ ତ ଜାଣିପାରୁଥିବେ।
ମୋର ଝିଆରୀ ଇଏ, ମୁଁ ତା ପେଶୀ। ଆଉ
ତ ଆପଣମାନେ ତ ଦେଖିଲେ ମୋ ପେଶୀ ଆସିଛନ୍ତି, ପେଶୀଙ୍କୁ ତ ଦେଖିଲେ। ତ ଆମ ପେଶୀ ଟିକେ ସେମିତିଆ ୟାର୍କି କରନ୍ତି। ତ ଆଉ କ'ଣ କହିବି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ କିଛି କଥା ହେବିନି, ନେକ୍ସଟ ବ୍ଲଗ୍ରେ କଥା ହେବି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ଲଭ୍ you all, Jay Jagannath.